ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ଶିବରାତ୍ରିର ବହୁତ ସାରା ଅଭିନନ୍ଦନ ସହ। ଶିବ ଦେବଦେବ ମହାଦେବ ହେଉଛନ୍ତି ଏକ ପ୍ରତୀକାତ୍ମକ ସ୍ୱରୂପ, ଯେଉଁଠି ସକଳ ଅମଙ୍ଗଳ ମଙ୍ଗଳର ସ୍ୱରୂପ ନିଏ, ଯେଉଁଠି ବିଷ ବି ଅମୃତ ପାଲଟେ, ସେଇଥିପାଇଁ ସେ ଅକର୍ମ କର୍ମଦାୟକ। ଗୋଲାପ ଫୁଲକୁ ପ୍ରତୀକ ଭାବରେ ନିଅନ୍ତୁ, ଯେମିତି ବହୁତ ସାରା କଣ୍ଟା ଭିତରେ କୋମଳତାର ଆବରଣ ପିନ୍ଧି ଗୋଲାପଟିଏ ଫୁଟିଥାଏ, ଠିକ୍ ସେମିତି କଣ୍ଟା ତାକୁ ସ୍ପର୍ଶ କରିପାରେନି। ଠିକ୍ ସେମିତି ଆମେ ବେଳେବେଳେ ନିଜ ଚାରିପଟେ କିଛି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରେ, କିନ୍ତୁ ଯଦି ଆମେ ଦେବଦେବ ମହାଦେବଙ୍କ ପ୍ରତୀକ ଭାବରେ ନେବା ଏବଂ ଗୋଲାପକୁ ପ୍ରତୀକ ଭାବରେ ନେବା, ତେବେ ଆମେ ଏସବୁ ଭୁଲିଯିବା ନିଶ୍ଚିତ ଭାବରେ। ତେବେ ଆଜିର ଶିବରାତ୍ରିରେ ଏଇ ଦିବ୍ୟ ଚିନ୍ତନ ହଉ ଯେ ସବୁ ବିଷ ଭିତରେ ଅମୃତର ସନ୍ଧାନ କରିବା, ସବୁ ଖରାପ ଭିତରେ ଭଲକୁ ସାଉଁଟି ନେବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଜିର ବିଶେଷ ଉପାୟରେ ଶିବରାତ୍ରିର ମହା ଉପାୟ କ'ଣ ରହିବ ଆପଣଙ୍କ ପାଇଁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଫାଲ୍ଗୁନ ମାସ କୃଷ୍ଣପକ୍ଷ 4/3/2019 ସୋମବାର। ଆଜି ହେଉଛନ୍ତି ମହାଶିବରାତ୍ରି, ଯାହାକୁ ଆମେ ଜାଗର ବୋଲି କହେ। ଚନ୍ଦ୍ରମା ମକର ରାଶିରେ ରାତି 1:43 ପର୍ଯ୍ୟନ୍ତ ରହିବେ, ତାପରେ କୁମ୍ଭ ରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ତ୍ରୟୋଦଶୀ, କିନ୍ତୁ ଦିନ 4:28 ପରେ ଚତୁର୍ଦ୍ଦଶୀ ହେବେ। ନକ୍ଷତ୍ର ଶ୍ରବଣ ଦିନ 12:09 ପରେ ପରିବର୍ତ୍ତନ ହୋଇକି ଧନିଷ୍ଠା ହେବେ। ଆଜିର ଯୋଗ ହେଉଛନ୍ତି ପରିଘା। ରାହୁକାଳର ସମୟ ଆରମ୍ଭ ହେବେ ସକାଳ 7:35ରୁ ସରିବେ 9:03 ଭିତରେ। ଯେଉଁ ସମୟ ଭିତରେ କୌଣସି ଶୁଭ କାର୍ଯ୍ୟ ଆମେ କରିବାନି। ଆଜିର ଶୁଭ ସମୟ ସକାଳ 6:08ରୁ 7:35 ପର୍ଯ୍ୟନ୍ତ ରହିବେ। ଯେଉଁ ସମୟ ଭିତରେ ଆମେ ଶୁଭ କାର୍ଯ୍ୟ କରିପାରିବା, ପୁନଶ୍ଚ 10:48ରୁ 1:08 ଭିତରେ ରହିବେ। ଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ ଜାଣିବା ଜରୁରୀ। ମେଷ ରାଶିରେ ମଙ୍ଗଳ, କର୍କଟ ରାଶିରେ ରାହୁ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି, ମକର ରାଶିରେ କେତୁ, ଶୁକ୍ର ଆଉ ଚନ୍ଦ୍ର, କୁମ୍ଭ ରାଶିରେ ରବି, ମୀନ ରାଶିରେ ବୁଧ। ଏ ତ ଥିଲା ରାଶିମାନଙ୍କର କଥା। ଏବେ କେଉଁ ରାଶି ପାଇଁ କେମିତି କଟିବ ଆଜିର ପବିତ୍ର ଦିନ ସେ ସମ୍ପର୍କରେ ଜାଣିବା। ମେଷ ରାଶି, ଦଶମ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଦ ଡେଭିଲ୍। ପାରିବାରିକ ଜୀବନରେ ସାମାନ୍ୟ ଅଶାନ୍ତି ଆଉ ଅସନ୍ତୋଷର କଥାର ସୂଚନା ମିଳେ। ବ୍ୟକ୍ତିଗତ ଜୀବନରେ ନିଜର ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇକି ହୁଏତ ଯୁକ୍ତିତର୍କ ହୋଇପାରେ, କିନ୍ତୁ କର୍ମକ୍ଷେତ୍ର ଆପଣଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟ ଧାର୍ମିକ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ, କିନ୍ତୁ ଅନ୍ୟ କଥାରେ ଭାସିଯାଇ ଆପଣ ଆଜି ଅଯଥାରେ ମାନସିକ ଅଶାନ୍ତି କରନ୍ତୁ ନାହିଁ। ବୃଷ ରାଶି, ନବମ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ। ବହୁତ ସାରା ବ୍ୟକ୍ତିଙ୍କ ଗହଣରେ ଆଜିର ସମୟ ଅତିବାହିତ ହୋଇପାରେ। କିଛି ଅଜଣା ବ୍ୟକ୍ତିଙ୍କ ସହିତ ଆଜି ସମ୍ପର୍କ ଦୃଢ଼ତର ହୋଇପାରେ। ଆଜି ଭ୍ରମଣ କରିବାର ଅବସର ପାଇବେ, ତୀର୍ଥାଟନର ଅବସର ପାଇବେ, ଧର୍ମପୀଠକୁ ଯାତ୍ରା କରିବାର ଅବସର ପାଇବେ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବାରେ ଆପଣଙ୍କ ଭିତରେ ନିଶା ଘାରିପାରେ। ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶି, ଅଷ୍ଟମ ଚନ୍ଦ୍ର, ଷ୍ଟ୍ରେନ୍ଥ କାର୍ଡ଼। ଶତ୍ରୁ ଉପରେ ବିଜୟ ପାଇବାର ଦିନ, ଶତ୍ରୁମାନଙ୍କୁ ବଶୀଭୂତ କରିବାର ଦିନ, ଶତ୍ରୁମାନଙ୍କୁ କରାୟତ୍ତ କରିବାର ଦିନ। ଆଜି କୌଣସି ବିବାଦ ସମାଧାନ ଆଡ଼କୁ ଯିବ। କୌଣସି ଏକ ସମସ୍ୟାର ସମାଧାନ ସୂତ୍ରଟିଏ ଈଶ୍ୱର ଆପଣଙ୍କୁ ପ୍ରଦାନ କରିପାରନ୍ତି। ନିଜର ଯୋଗ୍ୟତାକୁ ପ୍ରଦର୍ଶନ କରିବାର ବହୁତ ସାରା ମୌକା ଆଜି ଈଶ୍ୱର ପ୍ରଦାନ କରିବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%।
ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶି, ସପ୍ତମ ଚନ୍ଦ୍ର, ଟେମ୍ପରାନ୍ସ କାର୍ଡ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଆଉଥରେ ଯୋଡ଼ିବେ। ମନ ଭିତରେ ଥିବା ସନ୍ଦେହ ଦୂର ହେବ। କିଛି କଥାକୁ ନେଇକି ଡିସିସନ୍ ଯାହା ଆଜି ପର୍ଯ୍ୟନ୍ତ ଆପଣ ନେଇପାରୁନଥିଲେ, ତା ଉପରେ ବିଚାର କରିବେ ଏବଂ କିଛି ଗୋଟେ ନିର୍ଣ୍ଣୟାତ୍ମକ ନିଷ୍ପତ୍ତିରେ ଆପଣ ପହଞ୍ଚି ପାରିବେ। କାହା ଭିତରେ ଯୋଗସୂତ୍ର ଯାହା ସାଜିବେ, କାହା ସମ୍ପର୍କ ତିକ୍ତ ହୋଇସାରିଛି, ଆପଣ ମଧ୍ୟସ୍ଥି ସାଜିପାରନ୍ତି ଏବଂ ବ୍ୟକ୍ତିଗତ ଜୀବନରେ ନିଜର ଜୀବନସାଥୀଟିଏ ଖୋଜିବା ପାଇଁ ନିଜ ପାଇଁ ଆପଣ ସଫଳ ହେବେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶିର କଥା। ସିଂହ ରାଶି ପାଇଁ ଷଷ୍ଠ ଚନ୍ଦ୍ର, କାର୍ଡ ଦ ମ୍ୟାଜିସିଆନ୍। ଆଜି ପ୍ରତିଟି ଦିଗରୁ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ପ୍ରତିଟି ଇଚ୍ଛା ଆପଣଙ୍କର ପରିପୂର୍ଣ୍ଣ ଲାଭ କରିବ। ପିତାପୁତ୍ର ଭିତରେ ଥିବା ଅମେଳ ବା ଯୁକ୍ତିତର୍କ ବା ଖରାପ ପରିସ୍ଥିତିର ଅନ୍ତ ଘଟିବ। ପାରିବାରିକ ଜୀବନରେ ଶାନ୍ତି ଫେରି ଆସିବ। ଆଜି ସମାଜରେ ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ହେବ। ନେତୃତ୍ୱ ନେବାର ଅବସର ପାଇବେ। ପଦମର୍ଯ୍ୟାଦାରେ ବୃଦ୍ଧି ଘଟିବ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶିର କଥା। କନ୍ୟା ରାଶି ପାଇଁ ପଞ୍ଚମ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍। ଅଯଥାରେ କିଛି ମାନସିକ ଅଶାନ୍ତି ଆପଣ ପାଇପାରନ୍ତି। ଆପଣଙ୍କଠୁ ବୟସରେ ସାନ କେହି ବ୍ୟକ୍ତି ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି କିମ୍ବା ଆପଣଙ୍କୁ ଅପମାନିତ ବି କରିପାରନ୍ତି। ଆଜି ପ୍ରତିଟି ନିଷ୍ପତ୍ତିକୁ ଭାବିଚିନ୍ତିକି ନିଅନ୍ତୁ। ଆଜି ପ୍ରତିଟି କାମକୁ ଭାବିଚିନ୍ତି କରନ୍ତୁ। ନିଜର ପାର୍ଟନର ବା ଆପଣଙ୍କର ବିଜନେସ୍ ପାର୍ଟନର ହୁଏତ ଆପଣଙ୍କ ସହିତ କିଛି ନାଇନସାଫି କରିପାରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୁଳା ରାଶି, ଚତୁର୍ଥ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍। କାହାରି ସ୍ୱାସ୍ଥ୍ୟ, ପରିବାରରେ କାହାର ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି। କୌଣସି କଥା ଆପଣଙ୍କୁ ବେଶୀ ବେଶୀ ଅଶାନ୍ତି ଆଡ଼କୁ ଠେଲି ଦେଇପାରେ। କେତୁ ଶୁକ୍ର ଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ nine of swords, ten of swords ଆପଣଙ୍କ ପାଇଁ କୌଣସି କଥାକୁ ବା କୌଣସି ଘଟଣାକୁ ବେଶୀ ଜଟିଳ କରିପାରେ। ଅଯଥାରେ ମାନସିକ ଶାନ୍ତି ପାଇପାରନ୍ତି। ପାରିବାରିକ ଜୀବନରେ ଅଯଥାରେ ଅର୍ଥ ବ୍ୟୟ ଘଟିପାରେ। ଆଜି ସଚେତନ ରହିବାର ଦିନ। ଆଜି ମାନସିକ ଶାନ୍ତି ପାଇବାର ଦିନ। ଅଯଥାରେ କୌଣସି କଥାରେ ମୁଣ୍ଡ ଖେଳାନ୍ତୁନି। ନିଜ କାମରେ ହିଁ ମତଲବ ରଖନ୍ତୁ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ବିଛା ରାଶିର କଥା। ବିଛା ରାଶି ପାଇଁ ତୃତୀୟ ଚନ୍ଦ୍ର, ଲଗ୍ନସ୍ଥ ବୃହସ୍ପତି, କିଙ୍ଗ ଅଫ୍ କପ୍ସ। ଆଜି ଆପଣଙ୍କର ମାନ ସମ୍ମାନ ଏବଂ ପଦମର୍ଯ୍ୟାଦାରେ ବୃଦ୍ଧି ଘଟିବ। ଦୂରସ୍ଥାନକୁ ଯାତ୍ରା କରିବା ବା ଭ୍ରମଣ କରିବାର ଯୋଗ ରହିଛି। ତୀର୍ଥାଟନର ଯୋଗ ରହିଛି। ମାନ୍ୟ ଗଣ୍ୟ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିମାନଙ୍କ ସହିତ ଆପଣ ଆଜି ସମ୍ପର୍କରେ ବୃଦ୍ଧି କରିପାରନ୍ତି। ହଜିଯାଇଥିବା ସୁଖ ଆଉ ଶାନ୍ତି ଫେରି ଆସିପାରେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗ କରିପାରନ୍ତି। ଆପଣଙ୍କୁ ନେତୃତ୍ୱ ନେବାର ଅଧିକାର ମିଳିପାରେ। ଯେଉଁମାନେ ରାଜନୀତି ସହିତ ଜଡ଼ିତ ଅଛନ୍ତି, ସେମାନଙ୍କର ଆଜି ସମ୍ମାନରେ ବୃଦ୍ଧି ଘଟିବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁ ରାଶି, ଦ୍ୱିତୀୟ ଚନ୍ଦ୍ରକୁ ଥ୍ରୀ ଅଫ୍ କପ୍ସ। ଆଜି ସେଲିବ୍ରେସନର ଡେ। ନିଜ ବନ୍ଧୁମାନଙ୍କ ଗହଣରେ ଅନେକ ସମୟ ଆଜି ଆପଣ ବିତେଇବେ।
ନିଜ ସାଥୀମାନଙ୍କ ଗହଣରେ ଅନେକ ସମୟ ଆଜି ଆପଣ ବିତେଇବେ। ଆଜି ବହୁତ ସାରା ଅଜଣା ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ଦୃଢ଼ ହୋଇପାରେ। ସୁଖାଦ୍ୟ ଭୋଜନର ଯୋଗ ରହିଛି, ଭ୍ରମଣ କରିବାର ଯୋଗ ରହିଛି ଏବଂ ବ୍ୟକ୍ତିଗତ ଜୀବନରେ ଗୋଟେ ଆନନ୍ଦର ଉତ୍ସବ ଭିତରେ ଆଜି ବହୁତ ସାରା ସମୟ ଈଶ୍ୱର ଆପଣଙ୍କୁ ପ୍ରଦାନ କରିପାରନ୍ତି। ଆଜି ସମୟର ମୂଲ୍ୟ ଆପଣଙ୍କ ପାଇଁ ଆନନ୍ଦ ହିଁ ରହିବ। ଆଜି ଖୁସି ମିଜାଜ ରହିବେ। କିଛି ଘରକରଣା ଜିନିଷ କିଣିପାରନ୍ତି କିମ୍ବା କେହି ଆପଣଙ୍କୁ କିଛି ସୁନ୍ଦର ଉପହାର ପ୍ରଦାନ କରିପାରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ସାମାନ୍ୟ ଆବଶ୍ୟକତା ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମକର ରାଶିର କଥା। କେତୁ ଶୁକ୍ର ଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ। କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ। ଆଜି ମିଶ୍ରିତ ଫଳ ପାଇବେ। କାହା ସହିତ ସମ୍ପର୍କ ଖରାପ ହେଇପାରେ। ବାକ୍ ସଂଯମର ଆବଶ୍ୟକତା ରହିଛି। କାହାରି କଥାରେ ଭାସିଯାଇ ଆପଣ ହୁଏତ କାହା ସହିତ ଝଗଡ଼ା କରିପାରନ୍ତି। କେତୁ ଶୁକ୍ର ଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ ଅଯଥାରେ ପାରିବାରିକ ସମସ୍ୟା ତିଆରି କରେ। କେତୁ ଶୁକ୍ର ଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ଫାଇଭ୍ ଅଫ୍ କପ୍ସ ଆପଣଙ୍କୁ ଅଯଥାରେ ମାନସିକ ଶାନ୍ତି ପ୍ରଦାନ କରିବ ଏବଂ ଆପଣ କିଂକର୍ତ୍ତବ୍ୟ ମୂଢ଼ ହେଇଯିବେ ଯେ ମୋତେ କାହାର ହେବାର ଅଛି। ଆଜି ନିଜ ବିବେକ ଉପରେ ଧ୍ୟାନ ଦିଅନ୍ତୁ, ନିଜ ହୃଦୟ ଉପରେ ଧ୍ୟାନ ଦିଅନ୍ତୁ। କାହାରି କଥାରେ ଭାସିଯାଇ କାହା ସହିତ ସମ୍ପର୍କ ଖରାପ କରନ୍ତୁ ନାହିଁ। ଆଜି ଯେତେ ସମ୍ଭବ ସେତେ ଆପଣ ନୀରବ ରହିବା ଆପଣଙ୍କ ପାଇଁ ଠିକ୍ ରହିବ। କିଛି ବି ଡିସିସନ୍ ନେବା ପୂର୍ବରୁ ହଜାର ଥର ଭାବିବା ଦରକାର। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ, କିନ୍ତୁ ବ୍ୟକ୍ତିଗତ ଜୀବନରେ ନିଜର ଜୀବନସାଥୀଙ୍କ ଛାଡ଼ିଦେଲେ ବାକି ସମସ୍ତଙ୍କ ସହିତ ସମ୍ପର୍କରେ କିଛି ଅଲଗା ହେଇପାରେ। ଏବେ କୁମ୍ଭ ରାଶିର କଥା। କୁମ୍ଭ ରାଶି ପାଇଁ ଦ୍ୱାଦଶ ଚନ୍ଦ୍ର, ଦ ମୁନ୍ କାର୍ଡ଼। ଅଯଥାରେ ଅପବ୍ୟୟର କଥା କହେ, ବିନା କାରଣରେ ଅର୍ଥବ୍ୟୟର କଥା କହେ। ଦ ମୁନ୍ କାର୍ଡ଼ ଆପଣଙ୍କ ପାଇଁ କିଛି ଖରାପ। ଏବେ କୁମ୍ଭ ରାଶିର କଥା। କୁମ୍ଭ ରାଶି ପାଇଁ ଦ୍ୱାଦଶ ଚନ୍ଦ୍ର। କୌଣସି କାର୍ଯ୍ୟରେ ପଇସା ପତ୍ର ଲଗାନ୍ତୁ ନାହିଁ। କୌଣସି ଦୂର ସ୍ଥାନକୁ ଯାତ୍ରା କରିବାକୁ ଇଣ୍ଟରେଷ୍ଟ ହିଁ ନିଅନ୍ତୁ ନାହିଁ। କିଛି ବି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଘରକୁ କିଣିକିରି ଆଣନ୍ତୁ ନାହିଁ। ଆଜି କାହାକୁ ବିଲିଭ୍ କଲାବେଳେ, କାହାକୁ ବିଶ୍ୱାସ କଲାବେଳେ ଟିକେ ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ଆଜି ବହୁତ ସାରା ଅଯଥାରେ ଅପବ୍ୟୟ ହେବାର ସମ୍ଭାବନା ରହିଛି ବା ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ହଠାତ୍ ପରିବାରରେ କାହାର ଶାରୀରିକ ଅସୁସ୍ଥତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ, କିନ୍ତୁ ସବୁ ପରେ ଆଜି କିଛି ଖୁସି ଖବର ଆପଣ ପାଇପାରନ୍ତି କିମ୍ବା ଦୂର ସ୍ଥାନକୁ ଯାତ୍ରା କରିବାର ଅବସର ମିଳିପାରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅନ୍ତିମ ରାଶି ମୀନ ରାଶିର କଥା। ଏକାଦଶ ଚନ୍ଦ୍ର, ଲଗ୍ନସ୍ଥ ବୁଧ, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍। ଆଜି ଆପଣଙ୍କ ଭିତରେ କିଛି ବୈରାଗ୍ୟ ଭାବ ଆସିପାରେ। ଆଜି ଆପଣ ବେଶୀ ବେଶୀ ଆଧ୍ୟାତ୍ମିକତା ହେବେ। ଆଜି ଈଶ୍ୱର ଆରାଧନା ହିଁ ଆପଣଙ୍କର ଏକମାତ୍ର ମୂଳ ଉତ୍ସ ରହିବ। ନିଜର ଜୀବନସାଥୀଙ୍କଠୁ ଅଯଥାରେ କିଛି ଦୂରତା ଆପଣଙ୍କ ଭିତରେ ଆସିପାରେ। କେହି ଆପଣଙ୍କର କଥାର ଭୁଲ ଅର୍ଥ କରିପାରେ, କେହି ଆପଣଙ୍କ କାମର ମଧ୍ୟ ଭୁଲ ଅର୍ଥ କରିପାରନ୍ତି। ଦଶମ ଚନ୍ଦ୍ର ଅନ୍ୟମାନଙ୍କର ଆପଣଙ୍କ ଉପରେ ବିଶ୍ୱାସର କମି କରିପାରେ, କିନ୍ତୁ ଆଜିର ଦିନଟି ଆପଣଙ୍କ ପାଇଁ ଆନନ୍ଦର ଦିନ ରହିବ, ଏଇଥିପାଇଁ ଯେ ଆପଣ ଧାର୍ମିକ ରହିବେ। ଈଶ୍ୱର ଆରାଧନା, ଈଶ୍ୱର ଚିନ୍ତନରେ ଆଜିର ଦିନ କାଳତିପାତ ହେଇପାରେ। ଶୁଭଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କମ୍ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତ ଥିଲା ରାଶିମାନଙ୍କର କଥା। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ହେଉଛନ୍ତି ମହାଶିବରାତ୍ରି। ଆଜିର ରାତିକୁ ଉଜାଗରରେ କାଟିଦେବା କଥା। ଆଜି ପାଇଁ ଗୋଟେ ଛୋଟିଆ ପ୍ରତିକାର, କିନ୍ତୁ ପ୍ରତିକାରଟି ସକାଳ ପାଇଁ ନୁହେଁ, ରାତି ପାଇଁ। ନିଜ ହାତରେ କିଛି ଧଳା ଗଇସ ଫୁଲ ଚୟନ କରନ୍ତୁ, ନିଜ ହାତରେ କିଛି ଅରଖ ଫୁଲ ଚୟନ କରନ୍ତୁ ଏବଂ ଗୋଟେ କେତକୀ ଫୁଲ ମଧ୍ୟ ସଂଗ୍ରହ କରନ୍ତୁ। କାରଣ ଏଇ ତିନୋଟି ଦ୍ରବ୍ୟ ଜାଗର ଦିନ ହିଁ ଶିବଙ୍କ ଲିଙ୍ଗରେ ଅର୍ପଣ କଲେ ତାର ଏକ ନିଆରା ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିଥାଏ। କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ରାହୁ ଆଉ କେତୁଙ୍କର ଚଳନ ଅନେକ ରାଶିଙ୍କ ପାଇଁ ଅଶୁଭ ହେଇପାରନ୍ତି ଏବଂ ସେଥିପାଇଁ ଏ ପ୍ରୟୋଗର ଆବଶ୍ୟକତା ରହିଛି। ଧଳା ଗଇସ ଫୁଲ, କିଛି ଅରଖ ଫୁଲ, ଶ୍ୱେତ ଅରଖ ହେଲେ ବହୁତ ଭଲ, ଏବଂ କେତକୀ ଫୁଲ, ଏ ସମସ୍ତ ଦ୍ରବ୍ୟକୁ ସଂଗ୍ରହ କରିକି ସନ୍ଧ୍ୟା ହେଇସାରିବା ପରେ ବା ରାତ୍ରି ସମୟରେ ଆପଣ ଏ ସମସ୍ତ ଦ୍ରବ୍ୟ ସହିତ କିଛି କ୍ଷୀର ମିଶେଇକି ଏବଂ କିଛି ଅକ୍ଷତ ବା ଚାଉଳ ମିଶେଇକି ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ଏବଂ ଅର୍ପଣ କରିବା ସମୟରେ ଆପଣଙ୍କ ଭିତରେ ଥିବା ସମସ୍ତ ମାନସିକତା ହାତରେ ଧରିକି ଉଚ୍ଚାରଣ କରିକି ହିଁ ଦିଅନ୍ତୁ। ଦେଖିବେ ସେ ସମସ୍ତ ମାନସିକତା ପୂର୍ଣ୍ଣ ହେବ। ଖରାପ ଗ୍ରହମାନଙ୍କର ବା ଅଶୁଭ ଗ୍ରହମାନଙ୍କର ନିଶ୍ଚିତ ଭାବରେ ଏକ ସୁନ୍ଦର ପ୍ରତିକାର ଏହା ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଥରେ ଶିବରାତ୍ରିର ବହୁତ ସାରା ଅଭିନନ୍ଦନ। ଦେବଦେବ ମହାଦେବ ଭଗବାନ ଶିବଶଙ୍କରଙ୍କର କୃପା ଆପଣମାନଙ୍କୁ ସମସ୍ତଙ୍କୁ ପ୍ରାପ୍ତି ହେଉ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହ। ନମସ୍କାର।